କରୋନା ସଂକ୍ରମଣ ବଢୁଥିବା ବେଳେ ଆଗକୁ କେମିତି ପଞ୍ଚାୟତ ନିର୍ବାଚନ ହେବ, ରାଜ୍ୟରେ କୋଭିଡର ସ୍ଥିତି କେମିତି ରହିଛି, ଟିକାକରଣ କେତେ ହୋଇଛି, ମୁକାବିଲା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଆଜି ଅବଗତ କରିଛନ୍ତି ରାଜ୍ୟ ସରକାର। ଆଜିର ବୈଠକ ପରେ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏହି ବୈଠକରେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, ଟେଷ୍ଟିଂ, ବୁଷ୍ଟର ଡୋଜ୍ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ତେବେ ଜାନୁଆରୀ ଫେବୃଆରୀରେ ସଂକ୍ରମଣ ପିକ୍ରେ ପହଞ୍ଚିବ ବୋଲି ବିଭିନ୍ନ ମଡେଲ ଆକଳନ କରୁଥିବାରୁ ସେହି ସମୟରେ ନିର୍ବାଚନ କେମିତି ହେବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କମିଶନ। ନିର୍ବାଚନ ହେଲେ ସମସ୍ତେ କିଭଳି ସୁରକ୍ଷିତ ରହିବେ ସେ ନେଇ ଆଲୋଚନା ହୋଇଛି ଓ ସବୁ ଦିଗରୁ ତର୍ଜମା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ପଞ୍ଚାୟତ ନିର୍ବାଚନ ସମୟରେ ଆମେ କିଭଳି ସୁରକ୍ଷା ମେଣ୍ଟେନ୍ କରିପାରିବୁ ଏବଂ ଯେଉଁମାନେ ମତଦାତା ଅଛନ୍ତି, ଯେଉଁ ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ କ୍ୟାମ୍ପେନିଂ କରିବେ ଏବଂ ଆମର ଯେଉଁ ଷ୍ଟାଫ୍ ଯେଉଁମାନେ ପାର୍ଟିସିପେଟ୍ କରିବେ ତାଙ୍କର ସେଫ୍ଟି କେମିତି ଏନସିଓର କରିବା, ସେ ବିଷୟରେ ଆଜି ଆଲୋଚନା କରାଗଲା ଏବଂ ସରକାର ସେମାନଙ୍କର ଇନପୁଟ୍ ବି ଦେଇଛନ୍ତି ଏବଂ ତାକୁ ବେସ୍ କରିକି ରାଜ୍ୟ ନିର୍ବାଚନ କମିଶନ ଆଗାମୀ ପଦକ୍ଷେପ ନେବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟଜିତ, ଆଜି ଯେଭଳି ଭାବେ ବୈଠକ ବସିଥିଲା, ଏହି ବୈଠକରେ ଆଲୋଚନା ହେଇଛି ରାଜ୍ୟରେ କରୋନା ସଂକ୍ରମିତ ଖବର ସଂକ୍ରାନ୍ତରେ। ତେବେ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ପ୍ରକୃତରେ ରାଜ୍ୟ ଏଥିପାଇଁ କେତେ ପ୍ରସ୍ତୁତ ଅଛି?
ଦେଖନ୍ତୁ ଲିପି, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତୁତି ରହିଛି ତାହା ଏକ ପ୍ରକାର ଶେଷ ହୋଇଯାଇଛି ବୋଲି ଆମେ କହିପାରିବା ଏବଂ ଏବେ ପଞ୍ଚାୟତ ନିର୍ବାଚନ କେବେ ହେବ, କିଭଳି ହେବ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ନିର୍ବାଚନ କମିଶନ ଉପରେ। ତ ସେମାନେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଅଧିକାରୀମାନେ ଏଥିରେ ପାର୍ଟିସିପେଟ୍ କରିବେ ସେମାନଙ୍କ ସହ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ କେଉଁଭଳି ସୁରୁଖୁରୁରେ କରାଯାଇପାରିବ। ସେହି ଆଧାରରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ଏମାନେ ସମସ୍ତେ, ଏସ୍ଆର୍ସି, ଏମାନେ ସବୁ ଯୋଗ ଦେଇଥିଲେ ଏବଂ ରାଜ୍ୟରେ କ'ଣ ସ୍ଥିତି ବର୍ତ୍ତମାନ ସମୟରେ ଅଛି ସେ ନେଇ ମୁଖ୍ୟ ନିର୍ବାଚନ କମିଶନକୁ ଅବଗତ କରାଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପଞ୍ଚାୟତ ନିର୍ବାଚନ ହେଉଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଅଧିକାରୀମାନେ ଏହି ନିର୍ବାଚନକୁ କଣ୍ଡକ୍ଟ କରିବେ, ଯେଉଁ ସୁରକ୍ଷାକର୍ମୀମାନେ ଏଥିରେ ନିୟୋଜିତ ରହିବେ, ଯେଉଁ ରାଜନୈତିକ ଦଳ ଏଥିରେ ପାର୍ଟିସିପେଟ୍ କରିବେ, ସେମାନଙ୍କର ସୁରକ୍ଷା ଉପରେ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯାଇଥିଲା। ସେମାନଙ୍କର ଟୀକାକରଣ କଥା କହିବା, ଟେଷ୍ଟିଂ କଥା କହିବା, ଯିଏ ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେକେଣ୍ଡ ଡୋଜ୍ ନେଇନାହାନ୍ତି ସେମାନେ କେମିତି ସେକେଣ୍ଡ ଡୋଜ୍ ନେବେ, ଯେଉଁମାନଙ୍କର ବୁଷ୍ଟର ଡୋଜ୍ର ଯଦି ଆବଶ୍ୟକ ପଡ଼ୁଛି ସେମାନେ କେଉଁଭଳି ନେଉଛନ୍ତି, ଏ ତମାମ ବିଷୟ ଉପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା ଆଜି କରାଯାଇଥିଲା। ଏବଂ ସେ ନେଇ ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ରହିଥିଲେ ସେମାନେ ନିର୍ବାଚନ କମିଶନକୁ ଏନେଇ ସବିଶେଷ ପ୍ରେଜେଣ୍ଟେସନ ଏକ ପ୍ରଦାନ କରିଥିଲେ ଯେ ଯଦି ନିର୍ବାଚନ ହେଉଛି, ଯାହା ଆକଳନ କରାଯାଉଛି ଫେବୃଆରୀ ଦ୍ୱିତୀୟ ସପ୍ତାହରେ ନିର୍ବାଚନ ହେବ ବୋଲି, ତ ସେହି ଆଧାରରେ ସମସ୍ତ ପ୍ରେଜେଣ୍ଟେସନ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ରାଜ୍ୟ ନିର୍ବାଚନ କମିଶନକୁ। ଅନ୍ୟପଟରେ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ଯେଉଁ ଯେଉଁ ପ୍ରକ୍ରିୟା ରହିଛି, ଜିଲ୍ଲା ପରିଷଦ ଚୂଡ଼ାନ୍ତ ତାଲିକା କଥା କହିବା, ସଂରକ୍ଷଣ ତାଲିକା କଥା କହିବା, ସବୁ ଜିନିଷ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଯଦି ନିର୍ବାଚନ ହେଉଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିବେ, ପ୍ରତ୍ୟକ୍ଷ ଭାବରେ ଏଥିରେ ଯୋଡ଼ି ହେବେ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ କେମିତି ସୁରକ୍ଷା ଦିଆଯାଇପାରିବ, ଗୁରୁତ୍ୱ ଦିଆଯାଇପାରିବ, ସେହି ବିଷୟରେ ହିଁ ଅଧିକ ଫୋକସ୍ କରାଯାଇଥିଲା। ତେବେ ଆଗାମୀ 10 ତାରିଖରେ ମଧ୍ୟ ଏକ ବୈଠକ ବସିବାର ଅଛି, ଯେଉଁ ବୈଠକରେ ସମସ୍ତ ରାଜନୈତିକ ଦଳର ଅଧିକାରୀମାନେ ବା ଯେଉଁ ନେତାମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିବେ। ସର୍ବଦଳୀୟ ବୈଠକ ବସିବ, ସେଠାରେ ମଧ୍ୟ ଏହି ସମାନ ପ୍ରସଙ୍ଗ ଆଲୋଚନା ହେବ। ସେମାନେ ନିଜ ଦଳର କର୍ମୀଙ୍କ କଥା କହିବା, ସଭା ସମିତି ଆୟୋଜନ କରିବା କଥା କହିବା, ରାଲି କରିବା କଥା କହିବା, କେତେ ଲୋକ ସେଥିରେ ସାମିଲ ହେବେ, କ'ଣ ହେବେ, କିଭଳି ଭାବରେ କରାଯାଇପାରିବ କୋଭିଡ ନିୟମ ମାନି, ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଏବଂ ତାପରେ ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଥିରେ କି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କଥା କହିବା, ଏସ୍ପି ମାନଙ୍କ କଥା କହିବା, ପୋଲିସ ଡିଜିଙ୍କ କଥା କହିବା, ବରିଷ୍ଠ ପୋଲିସ ଅଧିକାରୀଙ୍କ କଥା କହିବା, ଯେଉଁମାନେ କି ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ ନଜର ରଖିବେ, ସେମାନଙ୍କ ସହ ଏକ ସ୍ୱତନ୍ତ୍ର ବୈଠକ ବସିବ, ସେମାନଙ୍କ ସହ ମଧ୍ୟ ଆଲୋଚନା ହେବ ଏବଂ ତାପରେ ଯାଇ ଚୂଡ଼ାନ୍ତ ତାଲିକା ବା ପଞ୍ଚାୟତ ନିର୍ବାଚନ କେଉଁ ତାରିଖରେ ହେଉଛି ତାହାର ଏକ ସ୍ପଷ୍ଟ ଚିତ୍ର ଆସିପାରିବ। ଯଦି ସେ ସମୟରେ କୋଭିଡର ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଲା, ଯେଉଁଭଳି ଭାବରେ ଓମିକ୍ରନ୍ ପ୍ରଭାବରେ କୋଭିଡ ପଜିଟିଭଙ୍କ ସଂଖ୍ୟା ନା କେବଳ ଦେଶରେ ଆମ ରାଜ୍ୟରେ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ତ ତାକୁ ଆଖି ଆଗରେ ରଖି ଏ ସମସ୍ତ ବୈଠକ ସରିବ ଏବଂ ତାପରେ ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କଥା କହିବା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କଥା କହିବା, ସମସ୍ତେ କହୁଛନ୍ତି ଜାନୁଆରୀ ଶେଷ ସୁଦ୍ଧା ଏ କୋଭିଡର ସ୍ଥିତି ପିକ୍କୁ ଯିବ। ତେଣୁ ଜାନୁଆରୀର ଶେଷ ସୁଦ୍ଧା ଯେତେବେଳେ ପିକ୍କୁ ଯିବ, ଫେବୃଆରୀରୁ ସ୍ଥିତି ନିୟନ୍ତ୍ରଣକୁ ଆସିବ ବୋଲି କୁହାଯାଉଛି। ଧୀରେ ଧୀରେ କମିବ, ସଂକ୍ରମଣର ଯେଉଁ ବେଗ ରହିଛି ତାହା କମିବ ବୋଲି କୁହାଯାଉଛି ଏବଂ ଯଦି ସମ୍ପୂର୍ଣ୍ଣ କମି ନିୟନ୍ତ୍ରଣକୁ ଆସୁଛି, ତ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ହୋଇପାରିବା ନେଇ ଏକ ଆଶଙ୍କା ପ୍ରକାଶ କରାଯାଉଛି। କିନ୍ତୁ ଯଦି ସେ ସମୟରେ କୋଭିଡର ସ୍ଥିତି ଉଦ୍ବେଗଜନକ ରହିବ, ସେ ସମୟରେ କୋଭିଡ ପଜିଟିଭ ସଂଖ୍ୟା ଅହେତୁକ ଭାବରେ ବଢ଼ି ଚାଲିବ ଏବଂ ନିୟନ୍ତ୍ରଣ ବାହାରକୁ ଯିବ, ତ କେଉଁଠି ନା କେଉଁଠି ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ମଧ୍ୟ ରଖାଯାଇପାରେ ବା ତାକୁ ଆଗକୁ ପୋଷ୍ଟପୋଣ୍ଡ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଯଦି ଏହି ସ୍ଥିତି ଜାରି ରହେ, କେଉଁଠି ନା କେଉଁଠି ପଞ୍ଚାୟତ ନିର୍ବାଚନ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ହେବା ନେଇ ଆକଳନ କରାଯାଉଛି। ତ ସେଇ ଆଧାରରେ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି, ତ ବର୍ତ୍ତମାନ ବଲ୍ ରହିଛି ନିର୍ବାଚନ କମିଶନଙ୍କ ହାତରେ। ସେ ସମସ୍ତ ବିଭାଗ ସହିତ, ସମସ୍ତ ଅଧିକାରୀଙ୍କ ସହିତ, ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ନିର୍ବାଚନ ସହିତ ଯୋଡ଼ି ହୋଇ ରହୁଛନ୍ତି, ସେମାନଙ୍କ ସହ ତୁହାକୁ ତୁହା ବୈଠକ କରୁଛନ୍ତି, ସେମାନଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି ଏବଂ ତାପରେ ହିଁ ଏକ ସ୍ପଷ୍ଟ ଚିତ୍ର ଆସିବ ଏବଂ ସବୁ ବୈଠକ ସରିବା ପରେ ସବୁ ସ୍ଥିତିକୁ ଦେଖିକି ଆଗକୁ ପଞ୍ଚାୟତ ନିର୍ବାଚନ ନେଇ ଯେଉଁ ତାରିଖ ରହିଛି ତାହାକୁ ଘୋଷଣା କରାଯିବ। ଲିପି।
ନିହାତି ରୂପେ ସ୍ଥିତିକୁ ଦେଖି ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ନିଆଯିବ। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।
These are internal discussions. ଆଜି State Election Commission, Chief Secretary, Health, ACS Health ଆଉ SRC ତିନି ଜଣଙ୍କ ସହିତ ଆଲୋଚନା କରିଥିଲେ ବର୍ତ୍ତମାନର କୋଭିଡ ସ୍ଥିତି ଉପରେ ଏବଂ ବର୍ତ୍ତମାନର ଟେଷ୍ଟିଂ, ଆମର ଏବେ ଯେଉଁ ଆସିଛି ଫ୍ରଣ୍ଟଲାଇନ୍ ୱାର୍କର ଆଉ ହେଲ୍ଥ ୱାର୍କର୍ସ ଯେଉଁମାନଙ୍କର ବୁଷ୍ଟର ଡୋଜ୍ ଦିଆଯିବାର ଅଛି, ତାରି ସମ୍ପର୍କରେ କ'ଣ ପ୍ଲାନିଂ ଅଛି, କେବେ ସୁଦ୍ଧା ଆରମ୍ଭ ହେବ, କେବେ ସରିବ, ଏସବୁ ଓଭରଅଲ୍ ଡିସ୍କସନ୍ ହେଲା, ସିଚୁଏସନ୍ ଆନାଲିସିସ୍ ଆଣ୍ଡ ତାକୁ ରଖି ଦେଖିକି State Election Commissioner will take whatever appropriate decision.